କହୁଛି ଆଜି ରାଜ୍ୟର ଖବର ହେ ରାଜେଶ୍ୱର। ରାଜ୍ୟ ନାହିଁ କିଛି ଅମଙ୍ଗଳ ହେ ରାଜେଶ୍ୱର, ରାଜ୍ୟ ନାହିଁ କିଛି ଅମଙ୍ଗଳ।
ହଁ ମହାମନ୍ତ୍ରୀ।
ଥାନେ ଥାନେ ଅନ୍ନ ଛତ୍ର ଖୋଲି ମୁଁ ଅଛଇ, ଦୁଃଖୀ ଦରିଦ୍ର ପ୍ରଜାକୁ ଅନ୍ନ ମୁଁ ଦିଆଇ।
ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ।
ଥାନେ ଥାନେ ଅନ୍ନ ଛତ୍ର ଖୋଲି ମୁଁ ଅଛଇ, ଦୁଃଖୀ ଦରିଦ୍ର ପ୍ରଜାକୁ ଅନ୍ନ ମୁଁ ଦିଆଇ। ହେ ନରନାଥ, ଗୀତେ ଭାସେ ଅଜ୍ଞାନ ରହିତ ହେ ନରନାଥ, ଗୀତେ ଭାସେ ଅଜ୍ଞାନ ରହିତ। ମହାମାନ୍ୟ କଳିଙ୍ଗ ଦେଶର, ହେ ମହାପୁଣ୍ୟ କଳିଙ୍ଗ ରାଜ୍ୟର ସମସ୍ତ ଦୁଃଖୀ ଦରିଦ୍ର ପ୍ରଜା ଅଛନ୍ତି କୁଶଳ ରାଜନ, ଅଛନ୍ତି ମହାନନ୍ଦରେ।
ହଁ ମହାମନ୍ତ୍ରୀ।
ରାଜ୍ୟ ପ୍ରତି ଚିନ୍ତା କରିବା ନୁହେଁ ପ୍ରୟୋଜନ ରାଜେଶ୍ୱର, ନୁହେଁ ପ୍ରୟୋଜନ।
ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ ମହାମନ୍ତ୍ରୀ ସତ୍ୟବ୍ରତ।
ଆଜ୍ଞା ରାଜେଶ୍ୱର।
ଶୁଣି ମୋର କିୟତି ବୃତ୍ତାନ୍ତ ଆନନ୍ଦରେ ଫୁଲି ଉଠେ ଛାତି। ବିସ୍ତୀର୍ଣ୍ଣ ଐଶ୍ୱର୍ଯ୍ୟ ଭରା ମହାପୁଣ୍ୟ କଳିଙ୍ଗ ସାମ୍ରାଜ୍ୟ ବରେଣ୍ୟ ନୃପ ଚୂଡ଼ାମଣି ରାଜା ବିକ୍ରମ କେଶରୀ ନାମେ ଉଡ଼ୁଅଛି ବିଜୟର ପତାକା।
ନିଶ୍ଚୟ ମହାରାଜ, ଆପଣ ଏ କଳିଙ୍ଗ ରାଜ୍ୟରେ ସୁଶାସନ କରିବା ପର୍ଯ୍ୟନ୍ତ ସମସ୍ତ ଦୁଃଖୀ ଦରିଦ୍ର ପ୍ରଜାଙ୍କର କୌଣସି ବିଘ୍ନ ବାଧା ଆସିବନି ରାଜନ। ଆପଣ ନିଶ୍ଚିନ୍ତରେ ବିଶ୍ରାମ ନିଅନ୍ତୁ ସେଇ ଗଜରତ୍ନ ପଲଙ୍କରେ। ମହାରାଜ, ଆମ ସିଂହ ଦ୍ୱାରରେ ନାବାଳକ ଜଣେ ଠିଆ ହେଇ ରହିଯାଇଛି ରାଜନ।
ହଁ ମହାମନ୍ତ୍ରୀ। ସଭା ନିକଟକୁ।
ଯଥା ଆଜ୍ଞା ରାଜେଶ୍ୱର।
କଳିଙ୍ଗ ରାଜାଙ୍କର ଜୟ ହେଉ।
କିଏ ତୁମେ ବାଳକ?
ମହାରାଜ, ମୁଁ ଜଣେ ରାଜ୍ୟର ପ୍ରଜା, ଗରିବ ଅନାଥ, ନାମ ମୋର ବ୍ରଧମାନ।
କି ନିମନ୍ତେ ଆସିଛ ମୋହରି ନିକଟେ?
କି ନିମନ୍ତେ ମୁଁ ଆସିଅଛି ମହାରାଜ ଆପଣଙ୍କ ନିକଟକୁ, ତାହେଲେ ମୋ ଅଭିଯୋଗଟା ଶୁଣନ୍ତୁ ମହାରାଜ।
ହଁ ବାଳକ। ତମର ଅଭିଯୋଗ ଶୀଘ୍ର ପ୍ରକାଶ କର ବାଳକ।
ତେବେ ଶୁଣନ୍ତୁ ମହାରାଜ। ସତ୍ୟର ଏ ସାମ୍ରାଜ୍ୟ, ଶାନ୍ତି ପ୍ରିୟା କଳିଙ୍ଗ। ସତ୍ୟର ଏ ସାମ୍ରାଜ୍ୟ, ଶାନ୍ତି ପ୍ରିୟା କଳିଙ୍ଗ। ସମସ୍ତେ କହନ୍ତି ସିନା, ସମସ୍ତେ କହନ୍ତି ସିନା ଧର୍ମର ରାଜା। ମୋତେ କହିବାକୁ ମାଡ଼ୁଛି ଲାଜ, ମୋତେ କହିବାକୁ ମାଡ଼ୁଛି ଲାଜ।
ବିଜୟଦୂତା।
ବାବୁରେ, ଯାହା ତ ହେବାର ହେଇଯାଇଛି।
ମହାରାଜ, ହଁ ମହାରାଜ,
ଯେତେ ଚେଷ୍ଟା କଲେ ମଧ୍ୟ ତମେ ତମ ଭଉଣୀକୁ ଆଉ ଫେରି ପାରିବନି।
ହଁ ମହାରାଜ,
ରାକା ଜଣେ ଅତ୍ୟାଚାରୀ ଅପଶୁ ଅସାମାଜିକ ଗୁଣ୍ଡା ଏ କଳିଙ୍ଗ ରାଜ୍ୟର ପ୍ରଜାକୁ ନେଇ ଅକଥନୀୟ ଅତ୍ୟାଚାର କରୁଛି।
ହଁ ମହାରାଜ,
ଅନେକ ଅଭିଯୋଗ ପୂର୍ବରୁ ଏହା ମୋର ହସ୍ତଗତ ମଧ୍ୟ ହୋଇସାରିଛି। ଏଣୁ ତା ବିରୁଦ୍ଧରେ ଯିବା ମାନେ କଣ୍ଟା ବାଡ଼ରେ ଲୁଗା ଶୁଖେଇବା ସହିତ ସମାନ।
ହଁ ମହାରାଜ,
ମହାମନ୍ତ୍ରୀ ସତ୍ୟବ୍ରତ,
ଆଜ୍ଞା ରାଜେଶ୍ୱର।
ରାଜକୋଷ୍ଠରୁ ନେଇ ଆସ 2 ଲକ୍ଷ ଟଙ୍କା। ଏ ବାଳକର ଯେଉଁ ମାମଲା ହୋଇଛି, ସେଇ 2 ଲକ୍ଷ ଟଙ୍କା ଦେଇ ସେ ବାଳକର ସମାଧାନ କରିଦେବ।
ନିଶ୍ଚୟ ମହାରାଜ, ମୁଁ ନେଇ ଆସିଛି ଭଣ୍ଡାର ଗୃହରୁ 2 ଲକ୍ଷ ଟଙ୍କା।
ବାଳକ, ଏଇ 2 ଲକ୍ଷ ଟଙ୍କା ନେଇ ତମେ ଚୁପଚାପ ଚାଲିଯାଅ।
ମହାରାଜ।
ବରଂ ଏଇ 2 ଲକ୍ଷ ଟଙ୍କାରେ ତମର ଭବିଷ୍ୟ ଗଢ଼ି ପାରିବ।
ଓ, ଏ କଳିଙ୍ଗ ସାମ୍ରାଜ୍ୟରୁ ପୁଣି ମା ଭଉଣୀଙ୍କର ଇଜ୍ଜତର ମୂଲ୍ୟ 2 ଲକ୍ଷ ଟଙ୍କା। ଏମିତି 2 ଲକ୍ଷ ଟଙ୍କା ମୁଁ ଛେପରେ ପକେଇଦେବି ମହାରାଜ। ମୋତେ ଦରକାର ନାହିଁ ଆପଣଙ୍କ 2 ଲକ୍ଷ ଟଙ୍କା। ଆପଣ ରଖନ୍ତୁ ମହାରାଜ, ମୋତେ ଦରକାର ନାହିଁ ଆପଣଙ୍କ 2 ଲକ୍ଷ ଟଙ୍କା। ଆଉ ମୁଁ କଣ କଣ ଲାଗି ଯାଇଥିଲି ମହାରାଜ? କେବଳ ଆପଣଙ୍କ ନିକଟକୁ ଆସିଥିଲି ମହାରାଜ, ଏକ ନ୍ୟାୟ ହେବା ପାଇଁ ମୁଁ ଆସିଥିଲି ମହାରାଜ। ଆପଣ ମୋତେ ଉଚିତ ନ୍ୟାୟ ଦେଇପାରିଲେ ନାହିଁ ମହାରାଜ, ହେଲେ ମଧ୍ୟ ମୁଁ ଆପଣଙ୍କୁ ଉଚିତ ନ୍ୟାୟ ନିଶ୍ଚୟ ଦେବି।
ମହାମନ୍ତ୍ରୀ ସତ୍ୟବ୍ରତ,
ଆଜ୍ଞା ରାଜନ।
କଣ କହି ଚାଲିଗଲା ସେ ସାମାନ୍ୟ ବାଳକ?
ମହାମାନ୍ୟ କଳିଙ୍ଗ ଅଧୀଶ୍ୱର, ଆପଣଙ୍କୁ ସବୁ ସହିବାକୁ ପଡ଼ିବ ରାଜନ। ତାକୁ କହିବାକୁ ଦିଅନ୍ତୁ। ନାବାଳକ ଶିଶୁ ସନ୍ତାନ, ନିରୀହ ଜନନୀ, ବୃଦ୍ଧା ବୃଦ୍ଧ ଯେତେ ଅନ୍ୟାୟ କଲେ ମଧ୍ୟ ଆପଣ ଦଣ୍ଡ ଦେଇପାରିବେ ନାହିଁ, କାରଣ ଏଇଟା ହେଉଛି ସମ୍ବିଧାନର ନିୟମ। ଚାଲନ୍ତୁ ତେଣେ ମନ୍ତ୍ରଣା କକ୍ଷରେ ବସି ବିଚାର କରିବା ରାଜନ, ମନ୍ତ୍ରଣା କକ୍ଷରେ ବସି ବିଚାର କରିବା।
ଠିକ ଅଛି ମହାମନ୍ତ୍ରୀ, ହେଲେ ଆମେ କାଳ ବିଳମ୍ବ ନ କରି ଶୀଘ୍ର ଶୀଘ୍ର ଚାଲିଯିବା ରାଣୀ ଅନ୍ତଃପୁର ନିକଟକୁ।
ହଁ ରାଜେଶ୍ୱର, ତାହେଲେ ଚାଲନ୍ତୁ ବିଳମ୍ବ ନ କରି।